ଏହି ଯୁବକଙ୍କୁ କେହି ମାରି ଟ୍ରେନ୍ ଲାଇନ୍ରେ ଫୋପାଡ଼ି ଦେଇଛି। ୟାଙ୍କର ଦୋଷ କେବଳ ଏତିକି ଥିଲା, ଯେଉଁ ଛେଳି ଫାର୍ମ ଆଉ କୁକୁଡ଼ା ଫାର୍ମରେ କାମ କରୁଥିଲେ, ତା ମାଲିକଙ୍କ ସହିତ ଗୋଟିଏ ଛେଳି ହଜିଯିବା ନେଇ ତାଙ୍କର ବଚସା ହୋଇଥିଲା। ଆଉ ଏହାପରେ ଏହି ଯୁବକଙ୍କର ଡେଡ୍ ବଡି ମିଳିଥିଲା ରେଳ ଲାଇନ୍ ପାଖରୁ। ବାରିପଦା ସହର କାଳକିପୁର ବାସିନ୍ଦା ଗୀତାଞ୍ଜଳି ବୈଠା ଆଉ ଅଥାନୀ ବୈଠାଙ୍କ ଏକମାତ୍ର ସନ୍ତାନ ଜିତୁ ବୈଠାଙ୍କ ମୃତଦେହ ବେତନଟି ରେଳ ଲାଇନ୍ ପାଖରୁ ଉଦ୍ଧାର କରାଯାଇଛି।
ସେ ଯେଉଁ ଜାଗାରେ କାମ କରୁଥିଲା, ଗତ ମାସେ ହେବ କାମ କରିଛି। ତ ସେ ମାଲିକ ସାଙ୍ଗରେ ଟିକେ ଝଗଡ଼ା କରି ବି ହେଇଥିଲା। ମୋବାଇଲ ହେତୁ ତାଠୁ ଛଡ଼େଇକିରି ଭାଙ୍ଗି ଦେଇଥିଲା। ମୋତେ ଫୋନ୍ କରି ଜଣେଇଥିଲା। ସେ ଛେଳି ଗୋଟେ ଦୁଇଟା ହଜି ଯାଇଥିଲା। ସେ ଛେଳି ହଜିବାରୁ ତା ସାଙ୍ଗରେ ମାରପିଟ, ଧକ୍କା ଫକା ମାରାମୁରି ହେଇଥିଲା। ମୋତେ ଜଣେଇଥିଲା। ଜଣେଇବାରୁ ମୁଁ କହିଲି ମୁଁ ଯାଉଛି, ଆଉ ଗଲା ମାନେ ମୁଁ ବୁଝିବି। କହିଥିଲା ମୋତେ ଛୁଆ ଯେ ମା, ମୋତେ ଜୀବନରୁ ମାରିଦେବ କହୁଛି, ଆଉ ତୁମେ ଜଲ୍ଦି ଆସ। ତ ମୁଁ କହିଲି ଯାଉଛି ବାପା, ମୁଁ ପହଞ୍ଚି ଯାଉଛି ସକାଳ ସୁଦ୍ଧା। ତ ମୁଁ ସକାଳେ ଆସି ପହଞ୍ଚିବା ପୂର୍ବରୁ ମୋତେ ମାଲିକ ଫୋନ୍ ମାରି କହିଲା ଯେ ତୁମ ପୁଅ ଫାର୍ମ ଛାଡ଼ିକିରି ପଳେଇ ଯାଇଛି। ତ ମୁଁ କହିଲି ସେମିତି ସେ ଯିଏ ଯାଇପାରିବନି, ମୋତେ ନ ଫୋନ୍ କରିକି। କାଲି ତ ମୋ ସହିତ କଥା ହେଇଛି, ଆଉ ସିଏ କାହିଁକି ଯିବ? ମୁଁ ତାକୁ କହିଲି। ତା କହିବାରୁ ଫୋନ୍ଟା ସିଏ କାଟିଦେଲା। ତାପରେ ମୋ ଭାଇ, ନିଜ ଭାଇ ଫୋନ୍ କରିକି କହିଲା ଯେ ଦିଦି, ତୁ କେଉଁଠି ଅଛୁ? ନା ମୁଁ କହିଲି ହଁ, ମୁଁ ବାରିପଦାରେ ପହଞ୍ଚିଛି। ନା ତୁ ଜଲ୍ଦି ଆଏ, ଆଉ ତୋ ପୁଅ ନାହିଁ।
ସୂଚନା ଅନୁଯାୟୀ ମୃତ ଯୁବକ ଜିତୁ ବୈଠା ବେତନଟି ମୁଖ୍ୟ ଛକ ନିକଟରେ ଥିବା ଛେଳି ଓ କୁକୁଡ଼ା ଫାର୍ମର କେୟାରଟେକର ଭାବେ କାମ କରୁଥିଲେ। ମାଙ୍କ କହିବା କଥା, କିଛି ଦିନ ତଳେ ଫାର୍ମରେ କାର୍ଯ୍ୟ କରୁଥିବା ବେଳେ ଫାର୍ମର ମାଲିକ ହୋତା ସହିତ ଏକ ଛେଳି ହଜିବାକୁ ନେଇ ତାର ପାଟିତୁଣ୍ଡ ହୋଇଥିଲା। ଆଉ ଏ ଘଟଣା ସମ୍ପର୍କରେ କେୟାରଟେକର ଜିତୁ ମାଙ୍କୁ ଫୋନ୍ ଯୋଗେ ଜଣାଇଥିବା ବେଳେ ମା ଗୀତାଞ୍ଜଳି ବୈଠା ଏନେଇ କହିଛନ୍ତି।
ଯଦି ରେଲୱେ କେସ୍ ହେଇଥାନ୍ତା ତ ତାର ଗୋଡ଼ ହାତ ଜିନିଷ କରିଥାନ୍ତା। ତ ରେଲୱେ ତାର କେସ୍ କେମିତି ହେବନି? ଜଣେ ରେଲୱେ ଟ୍ରେନ୍ରେ କୁଟିବ ତ ତାର ଦୁଇ ହାତ ଗୋଡ଼ ଯାହାହେଲେ କଟିବ। ଆର୍ କିଛି କଟିନି, ଖାଲି ଏଇ ଜାଗାରେ ମାଡ଼ ହେଇଛି ତାର ଆଜ୍ଞା, ବୁଝିପାରିଲେ? ଏଇଠି ଅନ୍ତ ବାହାରି ଯାଇଛି। ଆଉ ତାର ପ୍ଲାଟଫର୍ମ ଲାଇନ୍ ଉପରେ ସେଠି ପଡ଼ିଛି, ତାର ମାଂସ ପଡ଼ିଛି, ଅନ୍ତ ବି ପଡ଼ିଛି, ବ୍ଲଡ଼ ପଡ଼ିଛି।
ଗତକାଲି ବିଳମ୍ବିତ ରାତିରେ କୁକୁଡ଼ା ଫାର୍ମର ମାଲିକ ଜିତୁର ଘରକୁ ଆସି ତାଙ୍କ ମାଙ୍କୁ ଡାକିଥିଲେ ଏବଂ ଜିତୁ ଫାର୍ମରୁ ଚାଲି ଆସିଛି କହିବା ପରେ ଜିତୁ ଭାଇନାଙ୍କୁ କିଛି ଦୂର ଡାକି ନେଇ ବେତନଟି ରେଳ ଲାଇନ୍ ପାଖକୁ ନେଇଯାଇଥିଲେ ଆଉ କହିଥିଲେ ଯେ ସେଠାରେ ଜିତୁର ମୃତଦେହ ପଡ଼ିଛି। ତେବେ ଘର ଲୋକ ଜିତୁର ମୃତଦେହ ଦେଖି ବାରିପଦା ରେଳ ବିଭାଗ ପୋଲିସକୁ ଖବର ଦେଇଥିଲେ।
ଘଟଣା ହେଉଛି, ମୋ ଭଣଜା ବେତନଟି ଛେଳି ଫାର୍ମରେ କାମ କରେ। କାଲି ଗତ ଦିନ ବେଳକୁ ଯାଇଥିଲି ମୁଁ 12ଟା 1ଟା ବେଳକୁ। ମୋ ଭଣଜା ସାଥିରେ ସେଇଠି ବସିକିନା ଆଉ ଭାତ ଖାଇଛି, କଥା ହେଇକିନା ଆସିଛି, ଆଉ ଯାଇନି ମୋ ଭଣଜା ପାଖକୁ। ହେଲେ ଆଜି ସକାଳକୁ ତା ମାଲିକ ଆସି ମୋତେ ଡାକିଲା ଘରୁ। ଆଉ ଡାକିନେଇକି 100 ମିଟର ଦୂରରୁ ଇଏ ଦୂରରେ କହୁଛି ଯେ ଆଉ ତୋ ଭଣଜା ଟ୍ରେନ୍ କଟିକିନା ମୃତ୍ୟୁବରଣ କରିଛି। ମାନେ ଏଇଟା ହେଉଛି ମର୍ଡ଼ର, ତାକୁ ମାରିକିନା ଫିଙ୍ଗି ଦିଆହେଇଛି।
ବାରିପଦା ରେଳ ବିଭାଗ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଖବର ଦେଇଛନ୍ତି। ଏନେଇ ଏଏସ୍ଆଇ ଟେଲିଫୋନ୍ ଯୋଗେ ମଧ୍ୟ ସୂଚନା ଦେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବାରିପଦା ରେଳ ଜିଆର୍ପି ପୋଲିସ ତଦନ୍ତ ଆରମ୍ଭ କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ମୃତ ଯୁବକଙ୍କ ମା ଗୀତାଞ୍ଜଳି ବୈଠା ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ କାରଣ ଯୋଗୁଁ ଯୁବକଟିର ମୃତ୍ୟୁ ହେଲା ଆଉ ମାଲିକଙ୍କ ସହିତ ବଚସାର ଏଥିରେ କୌଣସି ସମ୍ପୃକ୍ତି ରହିଛି ନା ନାହିଁ। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।